ଦରମା ବାକି ଅଛି, ମତେ ଦେଇଦିଅନ୍ତୁ। ମୁଁ ମୋର ମୋ ଘରକୁ ପଳେଇବି, ଏଠି ରହିବିନି, ଏଇଠୁ ସିଧା ମୋ ଘରକୁ ପଳେଇବି।
ତମେ କ'ଣ ସତରେ ପଳେଇବ?
ହଁ, ମୁଁ ପଳେଇବି। ସରି ସତ୍ୟାନାଶ ମଉସା, ତମେ?
ଓ, ତମକୁ ମୁଁ କେତେ ଥର କହିଛି ତମେ ମତେ ମଉସା ବୋଲି ଡାକିବ ନାହିଁ।
ସରି, ଏକ୍ସଟ୍ରିମଲି ସରି ମଉସା। ଆକ୍ଚୁଆଲି କଥା କ'ଣ କି, ସବୁବେଳେ ମଉସା ବୋଲି ଡାକୁଛି ନା, ସେଥିପାଇଁ ଗୋଟେ ଅଭ୍ୟାସରେ ପଡ଼ିଯାଇଛି।
ନା, ତମ ମୁହଁରୁ ମୁଁ ମଉସା ଡାକ ଶୁଣିବାକୁ ଚାହେଁ ନା।
ବୁଝିପାରୁଛି, କିନ୍ତୁ ମୁଁ ତମକୁ କଥା ଦଉଛି ମଉସା, ଏବେଠୁ ମାନେ ଏବେଠୁ ମୁଁ ଆଉ ତମକୁ କେବେ ମଉସା ବୋଲି ଡାକିବିନି। ମଉସା, ତମର ବିଶ୍ୱାସ ହଉଛି ନା? ହଉ ଦେଖ ମଉସା, ତମର ଯଦି ବିଶ୍ୱାସ ନ ହଉଛି, ମୁଁ ତମ ଦେହ ଛୁଁଛି, ମୋ ଦେହ ଛୁଁଛି, ମୁଁ ରାଣ ପକେଇ କହୁଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ମଉସା, ତମକୁ ଆଉ ମଉସା ବୋଲି ଡାକ।
ଓ, ରାଣ ପକେଇବା ଭିତରେ, ଦେହ ଛୁଇଁବା ଭିତରେ ବି ତମେ 10 ଥର ମଉସା କହିସାରିଲଣି।
କ'ଣ କହିଲି ମଉସା?
ଓ,
ନା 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 ନା, ଭୁଲ ଭୁଲ ଭୁଲ, ସେଇଟା ଭୁଲ। ମତେ ଏଠୁ ଟିକେ ନେଇଯାଅ, ମାନେ ମୁଁ ଏଠି ରହିବାକୁ ଚାହୁଁନି, ମତେ ଆଉ କୋଉଠି ଟ୍ରାନ୍ସଫର କରିଦିଅ।
ତମେ କ'ଣ ୟାଠାରୁ ଭଲ ଜାଗା ଆଉ ପାଇବ?
ହଁ,
ଏତେ ବଡ଼ ଘର, ନା ଖାଇବାରେ ଅସୁବିଧା ନା ରହିବାରେ ଅସୁବିଧା, ପରେ ମାସକୁ 25,000 ଟଙ୍କା ଦରମା।
ସବୁ ଭଲ, ୟାଠୁ କ'ଣ ଅଧିକା ଦରମା କୋଉଠି? ନା, ମୁଁ ବୁଝୁଛି, କିନ୍ତୁ ଗୋଟାଏ ପା ବିରାଟ ବଡ଼ ଅସୁବିଧା, ସେଇ ସତ୍ୟବାବୁ।
କ'ଣ? ଆରେ ସତ୍ୟ ବାବୁ ତ, ଆରେ ସିଏ ତ ବାଇଆ ପାଗଳା ଲୋକ ରେ, ଖାଉଛି ପିଉଛି, ତା ମା ଫଟୋକୁ ଧରିକି ବକର ବକର ହଉଛି।
ହଁ ପରା,
ସେ ତମର କ'ଣ ଅସୁବିଧା କରୁଛି?
କ'ଣ ଅସୁବିଧା କରୁଛି ତମେ ବିଶ୍ୱାସ କରିବନି ମଉସା।
ହଁ, ଓ,
ସେ ନା ନା ନା, ପୁଣି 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 ସରି, ମହାନ୍ତି ବାବୁ। ଓକେ, ଏଟା ବହୁତ ବଢ଼ିଆ ହେଲା।
ଏଇଟା କେମିତି ହେଲା?
ମହାନ୍ତି ବାବୁ ସିଏ ମଝିରେ ମଝିରେ ମତେ ଏମିତି ବିଜାର କରିଦଉଛନ୍ତି, ମାନେ ମୋ ମୁଣ୍ଡକୁ ଏତେ ଟେନସନ କରିଦଉଛନ୍ତି ଯେ ଝାଇଁ ଉଠି ଯାଉଛି ମୁଣ୍ଡକୁ।
ହଁ ହଁ, ଝାଇଁ ଉଠି ଯାଉଛି, କ'ଣ କରିଦଉଛନ୍ତି କି ସିଏ?
କହୁଛି ତମର ବି ଏଇନା ଶୁଣିକି ତମ ଝାଇଁ ଉଠିଯିବ। ଦେଖ, କାଲି ହଁ, କାଲି ସନ୍ଧ୍ୟାବେଳେ ତ ମୁଁ ରୋଷେଇ ଘର ଭିତରେ ଅଛି, ପୁରା ବାତ୍ୟା ଭଳିଆ ରୋଷେଇ ଘର ଭିତରୁ ପଶିଗଲେ। ତାଇ ମତେ କହୁଛନ୍ତି, ଆଣ୍ଟି ଆଣ୍ଟି, ମତେ କହିଲ, ଗାଈ ଛୁଆ ଜନ୍ମ କରେ, ବଳଦ କାହିଁକି ଜନ୍ମ କରେନି?
ହୁଁ ହୁଁ, ତମେ କ'ଣ କହିଲ?
ମୋର ଏତେ ଜୋର ରାଗ ଚିଡ଼ିଲା, ଭାବୁଥିଲି କହିଦେଇଥାନ୍ତି ଗାଈର ଛୁଆ ଟାଙ୍କି ଅଛି ସେ ଜନ୍ମ କରେ, ବଳଦର ଟାଙ୍କି ନାହିଁ ସେ ଜନ୍ମ କରେ ନାହିଁ। ତାପରେ ଭାବିଲି, ଆରେ ହେଇ, ଏ କଥା ଯଦି କହିଦେବି ସେ ପୁଣି ପଚାରିବେ ବଳଦର କାହିଁକି ଟାଙ୍କି ନାହିଁ, କୋଉଦିନ ତିଆରି ହବ, କ'ଣ କେତେ କଥା। ମୁଁ ସେଇଠୁ ଚୁପ୍ ରହିଗଲି, ଖାଲି ଏତିକି କହିଲି ଯେ ଏ କଥାର ଉତ୍ତର ମୁଁ ସକାଳେ କାଲି କହିବି।
ତମେ ଏଇ ସାମାନ୍ୟ ପ୍ରଶ୍ନର ଉତ୍ତର ଦେଇପାରିଲନି?
ଏଇଟା ସାମାନ୍ୟ ପ୍ରଶ୍ନ। କ'ଣ କେମିତି
ଗୋଟିଏ ବାକ୍ୟରେ କହିଦେଇଥାନ୍ତ।
ହେଇଥାନ୍ତା କହିଲ ଟିକେ ଦେଖି।
ତାଙ୍କର ପ୍ରଶ୍ନ କ'ଣ ଥିଲା?
ଗାଈ ଛୁଆ ଜନ୍ମ କରେ, ବଳଦ କାହିଁକି ଜନ୍ମ କରେନି?
ତମେ କହିଥାନ୍ତ ଗାଈ ଏଇଥିପାଇଁ ଛୁଆ ଜନ୍ମ କରେ, ଗାଈର ଷଣ୍ଢ ଦରକାର ହୁଏ, ବଳଦର ଦରକାର ହୁଏନି, ତେଣୁ ସେ ଛୁଆ ଜନ୍ମ କରେନି।
କୋଉଥିପାଇଁ? ହଁ କି?
ହଁ,
ଆରେ ଇଏ ତ ସହଜ ଉତ୍ତର। ମୁଁ କହିବି, ହଁ, ଏବେ ତ କହିଦେବି, ଆଉ କେତେବେଳେ ପଚାରିଲେ। ଖାଲି ଏତିକି ନୁହଁ, ଆହୁରି କେତେ କ'ଣ ଯେତିକି ମନେ ପଡୁଛି ମୁଁ କହୁଛି। ଏଇ ନଗଦ 2-4 ଦିନ ତଳେ ବୋଧେ ସେମିତି ହଠାତ୍ ପଚାରୁଛନ୍ତି, କହୁଛନ୍ତି, ଆଣ୍ଟି, ମା ଛୁଆକୁ କ୍ଷୀର ଦିଏ, ବାପା ଦିଏନି କାହିଁକି? ମରିବି ନା ଆଉ।
ଇଏ ତ ତାଠାରୁ ଆହୁରି ସହଜ ପ୍ରଶ୍ନ।
କ'ଣ ଇଏ ତାଠୁ ସହଜ?
ଆଉ ତମେ କହିଥାନ୍ତ ବାପା ପିଲାମାନଙ୍କୁ କ୍ଷୀର ଦେଇପାରେ ନାହିଁ ଏଇଥିପାଇଁ, ପିଲାଟା ମା ପେଟରେ ଥିଲାବେଳେ ମା ମାନେ ବାପାର କ୍ଷୀରକୁ ସବୁ ଖାଇକି ସାରି ଦେଇଥାନ୍ତି।
କ'ଣଟା? କୋଉଥିପାଇଁ? ହଁ,
ବା, ଏ କଥା ସତ ନା ଲୋ?
କୋଉ କଥା ବି?
ମା ମାନେ ବାପା ମାନଙ୍କ ଥିଲ ପିଇ ଦିଅନ୍ତି, ଯୋଉଥିପାଇଁ ବାପା ମାନେ ଥିଲ ଦିଅନ୍ତି ନାହିଁ।
ହଁ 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 ହଁ,
ବା, ମୋ ମା ତ ବୋଧେ 15 ବର୍ଷ ହେଲା ମଲାନି,
18-19 ବର୍ଷ ହେଲାଣି, 15 ବର୍ଷ।
ତାହେଲେ ତ ତଲ ଥିବ ଥିଲ।
କ'ଣ ବି? ହଁ ହଁ,
ପିଇମି ପିଇମି, ଏବେ ପିଇମି। ଥୁଇଦି ଥୁଇଦି, ଗଲ ଗଲ ଗଲ, ଗୋଟେ 2 ଲିଟିରିଆ ଥଣ୍ଡା ବୋତଲ ନେଇ ଆସିବ।
କୁଆଲେ ଟାଇନ୍ତି
ବୋତଲ ନା ତମେ ଲୁହ, ମୁଁ ଦାଉତି ଦିମି। ଅଥଲ ବଥଲ ଆମ ବାପା ଥିଲ ଦେଇନାହିଁ। ଏଇ ଘଲୁ ଗୋଟେ ବଲ ବାଲ୍ଟି ନେଇ ଆସିମି, ବାଲ୍ଟିରେ ରଖିଦେମି, ଖା ତ ଖା ତ ପିଇ ଫିଗଲ କଲିମି।
ତା ହୁଣ୍ଡା ବାଧିବାକୁ ବୁଝେଇ ହବନି। ତୁ ଯା,
ନା, ମୁଁ ପିଇମି ପିଇମି, ଦେ ଦେ।
ଶୁଣୁ,
କ'ଣ ହେଲା?
ତୁ ଏମିତି ହାଁ କାଳିଆ ହେଇକି ଥିବୁ ବୋଲି ମୁଁ ଜାଣିଛି ନା। ତୁ ଗୋଟେ କାମ କର, ତୁ ଆମ ଘରକୁ ପଳା, ମୁଁ ଗ୍ୟାସ୍ ଉପରେ କ୍ଷୀର ଫୁଟେଇକି ରଖିଛି, ପିଇଦେବୁ ଯା।
କଣ? ମୁଁ ଜାଣିଛି ତୁ ମତେ ମିତ ଦଉଛୁ।
କ'ଣ
ଭଲ ଭିତରେ ଗ୍ୟାସ ଉପରେ ଯୋଉ ଖିଲ ଅଛି, ସିଏ ଶନି ମଙ୍ଗଳା ମାଇ ପକାଇ ଖିଲ ଅଛି। ମୁଁ ଯିମି ନାହିଁ, ତୁ ମତେ ନଦେ, ମତେ ମା ଥୁଇତି ଦବ
କ'ଣ ଦବ ବେ?
ଖିଲ।
ଆ ସୁଇଟ୍ ଦବ।
ମୁଁ ଦେବି। ମୁଁ ଆଜି କ'ଣ ନୂଆ?
ମୁଁ ପା ଡେଲି କି ସୁଲୁକୁ କ୍ଷୀର ପିଇବାକୁ ଦଉଛି।
ହଁ,
ହଁ,
ବା, ଆଉ ଗୋଟେ ତତା ତଇମି ତୁ ନେବୁ ନା?
କଣ ବେ?
ତୁଇ ତ ଥିଲ ନା ବାଲି ମିତା।
ଏ ଚଣ୍ଡାଳ,
ତାର ପିଇଛି ଜାଣିଛି, ଆଉ କଣ ପିଇଛି ଜାଣିଛି, ତାର କହୁଛି ଆଉ।
ବାପ ପାନୀୟ ଉପରେ ନଜର ପକାନା ବେ ଚଣ୍ଡାଳ, ମରିଯିବୁ।
ନା, ମୁଁ ଯିବିନି, ତୁ ଚାଲିଯା। ତୁଇ ଟିକେ ମୁଁ ଭଲ ପାଏ, ତୁଇ ତି ମତେ ଭଲ ପାଏ, ଆମେ ଦି ଜଣ ଲୋତେଇ ଗଲେ ସାଙ୍ଗ ହେଇ ଲୋତେଇ ଓଉଲାଇ ତା ତ ପତଲ କହିମି ତ ତୁ ବିଶ୍ୱାସ କଲିବୁନି ବା, ଆମେ ଦି ଜଣ ଲୋତେଇ ଗଲେ ମୋବାଇଲ ଦେଖୁ।
ସୁଇଟି, ଏ କଥା କଣ ସତ?
ହଁ ବା, କଥା କଣ କି ଏତେ ବଡ଼ ଘରଟା ବୋର ଲାଗେ, ଡର ବି ଲାଗେ। ସେଥିପାଇଁ ସୁଲୁକୁ କଲ୍ କରିଦିଏ। ସୁଲୁ ଆସିକି ମୋ ପାଖରେ ବସେ, ମୋ ସାଙ୍ଗରେ ମିଶେ, ମୋ ସାଙ୍ଗରେ ହସେ, ମୋ ସାଙ୍ଗରେ ରୁଷେ, ଆମେ ଖଟି କରୁ, ଗୋଟେ ଖୁସି ଆଉ।
ଭାଲୁ, ଆଉ ଗୋଟେ ତତା ତଇମି ତୁ ନିବୁ ନା?
ହଁ,
କହୁନ।
ଆଦି ହେଲା କି ବାଲ କହ କହ।
ଆଦି ଗୁଲବାଲ ଗୁଲବାଲ।
ଆଦି ହେଲା ଗୁଲବାଲ, ମନେ ପକେଇଲୁ? ବୁଧବାଲ, ମଙ୍ଗଳବାଲ, ଥୋମବାଲ, ଲପାନ ଲାତିଲେ ତ ମୁଁ ଘରକୁ ଆସି ନଥିଲି।
କହିଲୁ କୋଉ ସାଙ୍ଗ ଘରେ ଶୋଇପଇଲୁ?
ମିତ କହିଥିଲି, ସେଦିନ ମୁଁ ତୁଇ ପାଖରେ ଥିଲି।
ସୁଇଟି ପାଖରେ ଥିଲୁ, ତା ମାନେ ତୋ ଚାକିରି ଗଲା, ତୋ ଚାକିରି ଗଲା। ତତେ ଆଜି ଏ ଘରୁ ମୁଁ ବିଦା କରିବି।
ଆମର ଧୋ ତୁଇ ହେଲା ତୁନ ମୋ କଥା ତୁନ, ତୁ ଜମା ମନ ଦୁଃଖ ତଲ ନା, ତୁ ମୋ ତାଙ୍ଗଲେ ଆମ ଘରକୁ ପଲେଇବୁ।
ତନକ ତଉ ତ
କଣ ହେଲା ବେ? ତୁ ମୋ ଘରକୁ ଝିଅ ନେଇକି ଯିବୁ?
ହଁ,
ତ ମାରିକି ତୋ ଦାନ୍ତ ଝଡ଼େଇ ଦେବି, ଚିହ୍ନିଛୁ ମତେ? କଣ ଭାବିଲୁ ବେ?
ମୋର ତନ ହେଇଛି କି?
ଆଁ,
ମୁଁ ତବୁ ଜାନି ଗଲିନି, ତବୁ ତିକି ଗଲିନି, ମୋବାଇଲ ଦେଖି ତବୁ ଦିନ ତ ଜାନି ଗଲିନି।
କଣ ଜାଣିଗଲୁ? ଓହୋ, ଏଇଥିପାଇଁ ମୋବାଇଲ ଦିଅ ମୋବାଇଲ ଦିଅ ମୁଣ୍ଡ ପିଟୁଥିଲୁ।
ବା
ମୋବାଇଲରୁ ଏଇଆ ଶିଖୁଛୁ ବେ ହାରାମଜାଦା।
ବା, ତ ଦିଅ ତ ତତ କହୁଥିଲି ବା, ମୋ ମୋବାଇଲରେ ତିତି ନାହିଁ, ତୋ ମୋବାଇଲରେ ତ ଅଲେଇ ତ ଭିଡିଓ ଲଗେଇଥିଲୁ, ସେଇଆକୁ ଦେଖୁଛି।
କାନ୍ଦନି କାନ୍ଦନି। ଓୟୋ ମଉସା, ତମର ଇଏ ଦୋଷ ବି ଅଛି।
ଖାଲି କଣ ସେତିକି ହେଇତି? ତୁଇ ଗୋଟେ ତତା ତମେ ତୁ ନିବ। ଚାନ୍ଦବାଲିରୁ ଗୋଟେ ଝିଅ ଆସି ଆମ ଘରେ ଘଲ ଭଲା ନେଇ ଲଇଥିଲା ଲୋ।
ଆତା
ମୋ ବା ଗୋଟେ ଦିନ ଖୋଲା ବେଲେ ଯାଇ ତା ଲୁମୁଲ କହନ କଥା ହେଲା କେଜାନି, ଲାତି ପଇଲା ସେ ତାର ବସ୍ ତଲିକି ପଲେଇଛି।
ଓ ଗଡ, ମଉସା, don't mind ମଉସା, ଗୋଟେ କଥା କହିବି। ଆକ୍ଚୁଆଲି ତମ style, height, smile, hair cutting, ମାନେ ଲୁକିଂ ଏତେ କ୍ୟୁଟ୍ ଲାଗୁଛି ଯେ ମାନେ କୋଉ ଏଙ୍ଗେଲରୁ ତମେ ଜଣା ପଡୁନ ଗୋଟେ କଞ୍ଚା ରାଣ୍ଡୁଆ ବୋଲି।
ବାସ୍, ବଲିଆ କଥା, ବଲିଆ କଥା, ମୋ ବାପାକୁ ବଲିଆ କଥା।
ଛି ଛି ଛି।
ନା, ମୁଁ ଯିବିନି, ମୁଁ ଯିବିନି, ଯିବୁ ନା, ନା ଯିବିନି,
ଯା ଏଠୁ। ଯିବୁ ନାହିଁ ତୁ, ଯିବୁ ନାହିଁ। ମୋ ବାଢ଼ି କୁଆଡ଼େ ଗଲା?
ହେ ହେ ହେ, ମଉସା ମଉସା, ଏ ମଉସା, ଝୁଣ୍ଟି ପଇଲେ ଛଟିକି ଚାଲିଯିବ କାଇଁ ଗୋଟେ କୁହୁଡ଼ିର ପହଞ୍ଚ। ରୁହ ସୁଲୁ, ଆସ ଆମ ରୋଷେଇ ଘରକୁ ଯିବା।
ମୁଁ ଯିବିନି। ବୁଝିଲୁ? ଲୋତେଇ ଗଲେ ଯିବା, ଲୋତେଇ ଗଲେ ତମେ ମତେ ଦବ ନା ଥିଲ?
କ୍ଷୀର ପିଇବ ତ? ହଁ, ଆସ।
ତାହେଲେ ଚାଲ।
ଏଇଟା କଣ ହେଇଗଲା ବେ? ବାପ ସାଙ୍ଗରେ କଣ୍ଟେଷ୍ଟ।